ତଳେ ରଖିଦିଅ ଚପଲଟା।
ଖୋଲିକିରି ଶିରଟାକୁ ପ୍ରେସ୍।
ହ୍ୟାଲୋ। ହଁ, ଭଲ ଆସ। ନାଇଁ।
ବିଜନେସରେ ସେଟ୍ ହେବା ପାଇଁ ଚାହୁଁଛି।
ନମସ୍କାର। ଥଣ୍ଡା ନୁହଁ, ସାଧା ସାଧା। ମିଠା ଦେଇଦିଅ, ଦେଇଦିଅ। ଏପଟେ ବସ, ଏପଟେ ଆସୁନ।
ନେଇ ଆସ।
ଏଇଠି ଅଛି।
ଏଇଟା ଦିଟା, ସେପଟରେ ଦିଟା ମ୍ୟାଡ଼ାମ।
ଟିକେ କାଢ଼, ଟିକେ। ଠିକ ଅଛି। ଖାଇଲେ ନେବେ।
ନାଇଁ, ଖାଇ
ଆଉ ଦିଅ।
ଆପଣ ଫଟୋ।
ନମସ୍କାର, ନମସ୍କାର। ଆଉ ଭଲ ସବୁ? ନମସ୍କାର, ନମସ୍କାର।
ପ୍ରଣାମ। ଏଠି ଆସନ୍ତୁ, ଏଠି ଆସ। ହଁ, ଏଠି ଆସନ୍ତୁ। ଖାଇବା ପୂର୍ବରୁ ଗୋଟେ
ଫଟୋ ଉଠେଇକି ମୋତେ ଛାଡ଼ିବେ।
କେତେଟା ଦେଲରେ? ଦିଟା ବଣା ଏଇଟା। ବାବା, ଟିକେ ବସିବି। ହଁ, ଟିକେ ଆଗକୁ ନବ, ଟିକେ ଆଗକୁ। ରେଡ଼ି? ଆୱାର୍ଡଟା। ଦିଅ, ଧର। କ୍ୟାସଟାକୁ ଧର, ଟିକେ ଧରନ୍ତୁ।
ଆଜି ବି ଟାଇମ୍ ହେଲା।
ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆନନ୍ଦ କୁମାର। ବଳଭଦ୍ର ସୁଭଦ୍ରା କି।
ହାତ ଟେକା, ହାତ ଟେକା।
ମଙ୍ଗଳ କରନ୍ତୁ। ଆନନ୍ଦ କୁମାର। ପଖାଳ ଦିବସ ଏକଦମ ବଢିଆ ଆକାରରେ ହେଲା। ପ୍ରଭୁ ମଙ୍ଗଳ କରନ୍ତୁ। ଆନନ୍ଦ କୁମାର।
ସମସ୍ତେ ତଳେ କିନି ଥମ୍ ଦେବା।
ରେଡ଼ି।
Thank you.
ସାର୍, ଆଜି ପଖାଳ ଦିବସ ଅବସରରେ ଆଜି ପ୍ରତ୍ୟୁଷଙ୍କ ଘରକୁ ଆସିଥିଲେ, କ'ଣ କହିବେ?
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି, ଜଣେ ସିନେମା ପ୍ରଡ୍ୟୁସର ଏବଂ ବିଜେପିର ଲିଡର। ଆଜି ଉତ୍ତର ଭୁବନେଶ୍ୱରରେ ପ୍ରତ୍ୟୁଷ ଭଞ୍ଜ ଆମ ସମସ୍ତଙ୍କୁ ଡାକି ଏଇ ଜାଗାରେ ସମାଜସେବୀ, ଡାକ୍ତର ଏବଂ ଅନ୍ୟାନ୍ୟ ଯେତେ ପ୍ରକାର ବର୍ଗର ଚାକିରିଆ, ବିଜନେସ୍, ଟିଚର, ସବୁ ବର୍ଗକୁ ଡାକି ଆମ ଏଠି ଗୋଟେ ଏକାଠି କରି ପଖାଳ ଦିବସ କଲେ।
ଟିଚର,
ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ, ଘରେ ଘରେ ଆଜି ପଖାଳ ଦିବସ ଚାଲିଛି।
କେତେ ପ୍ରକାର ଆଇଟମ୍ ଆଜି ହେଇଥିଲା ସାର୍?
15 ପ୍ରକାର ଆଇଟମ୍ କରି ସମସ୍ତଙ୍କୁ ସେ ଏତେ ଅପାୟିତ କଲା, ସମସ୍ତେ ଆମେ ଆନନ୍ଦିତ ଖାଇକିରି ଆମେ ସମସ୍ତେ ଆଜି ମୁଗ୍ଧ ହେଇଛୁ।
ଯେହେତୁ ଏଇଟା ଇଏ ହେଉଛି ଘରୋଇ କରାହେଇଥିଲା, କିଭଳି ଲାଗିଲା? ଆପଣ ବିଦେଶୀ ଢାଞ୍ଚା ତ ଖାଉଛନ୍ତି, ଆଜି କେମିତି ଲାଗିଲା?
ପ୍ରତ୍ୟୁଷ ହେଉଛି ଗୋଟେ ସେବା ମନୋଭାବର ପିଲା, ତେଣୁ ତାର ଗୋଟେ ଇଚ୍ଛା ଶକ୍ତି ପ୍ରବଳ। ସିଏ ପଖାଳ ଦିବସ କରିବା ପାଇଁ ସମସ୍ତଙ୍କୁ ଆମ ନିମନ୍ତ୍ରଣ କରି ସୁନ୍ଦର ଭାବରେ ଖାଦ୍ୟପାନ ଯୋଗାଇଲା। ଆମେ ବହୁତ ଆନନ୍ଦିତ।